ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ଖରା ଦେଖି ଯାଉଥିବେ କେଉଁ ରେଟ୍ରେ ଖରା ହେଉଛି, ପୁରା ଭୟଙ୍କର ଭୟଙ୍କର ରେଟ୍ରେ ଖରା ହେଉଛି। କାଲି ଯେଉଁଗୁଡ଼ା ସବୁ ରାତିରେ ପୁଟିନ୍ ଦିଆଯାଇଥିଲା, ତାକୁ ସବୁ ଘଷା ଘଷି କରିଦେଇ ପିଲା ରଖିସାରିଲେଣି। ଖାଲି ହାଲକା ଟିକେ ଚେକ୍ ଚାକ୍ କରିବାକୁ ଘଷି ଦେଇଛନ୍ତି। ଅବଶ୍ୟ ଠିକ୍ ଠାକ୍ ଟିକେ ଟିକେ ଯେଉଁ ଅଛି, ତାକୁ ଟିକେ ଚେକ୍ ଚାକ୍ କରିକି ରଙ୍ଗ ମାରିଦେଲେ କାମ ଶେଷ। ଏ ଦୁଇଟା ତିନିଟା ଘଷା ହେଇଗଲାଣି ଏଠି। ତା ସହିତ ଏ ଛୋଟ ଜିନିଷ ବି ତିନିଟା ଘଷା ସରିଲାଣି, ବୁଝିପାରିଲ? ଆଉ ଅବିକା ଘଷା ହେଉଛି। ଡିଲକ୍ସଟା ବି ଦେଇଥିଲା ରାତିରେ ପୁଟିନ୍, ଡିଲକ୍ସଟା ବି ଘଷା ଘଷି ହେବ। ତ ଆକ୍ଟିଭା ଜିନିଷ ଘଷା ଚାଲିଛି, ସରିଲା ପରେ ଡିଲକ୍ସରେ ଘଷା ହେବ। ଏକାଥରେ ଆକୁ ପ୍ରାଇମର ପକେଇ ଥୋଇଦେବା। 125ଟା ଯେହେତୁ କାଲି ରେଡ଼ି ହେଇଥିଲା, ଆଜି ରଙ୍ଗ ପକେଇ ଆ କାମ ଟୋଟାଲ୍ କମ୍ପ୍ଲିଟ୍ କରିଦେବା ଗାଡ଼ିଟା। ତ ଗାଡ଼ି କାଲି ରାତିରେ ତ ଘଷା ଘଷି ଧୁଆ ଧୁଇ ରେଡ଼ି ହେଇଥିଲା, ଆପଣମାନେ ସବୁ ଦେଖିଥିଲେ। ତ ରଙ୍ଗ ପକେଇଲେ ଆ ଗାଡ଼ି କାମ ଶେଷ। ତା ପୂର୍ବରୁ ମୁଁ ତା ବଡି ଜିନିଷଟାକୁ ବି କାଲି ପୁଟିନ୍ ଫୁଟିନ୍ ଦେଇ ଘଷା ଘଷି କରିଦେଇଥିଲେ ନା, ତ ବଡି ଜିନିଷ ସବୁ ଯାକ ଅନ୍ତର କଟିଂ ପକେଇଥିଲେ, ଦେଖିପାରୁଥିବ ବ୍ଲାକ୍। ବିସିଆ ତାକୁ ପେପର ମାରୁଛି, ପେପର ମରାଲା ପରେ ରଙ୍ଗ ପଡ଼ିବ। ଏଇଟା କମ୍ପ୍ଲିଟ୍ କଲା ପରେ ଏଇଟା କଲେ ଆମକୁ ଟିକେ ସୁବିଧା ହେବ ଆଉ, ବୁଝିପାରିଲ? ତ ତା ଦେହରେ ଏଇ ଗାଡ଼ିର ଗୋଟେ ଥିଲା ଫ୍ରଣ୍ଟ ପ୍ୟାନେଲଟା ହୋଲ୍ଡିଂ ହେବାର, ସେଇଟା ନେଇ ଦେଇଥିଲି ବିଭୂତି ଭାଇ କତିରେ। ଏବେ ଯାଉଛି ବିଭୂତି ଭାଇ କତିରୁ ଫ୍ରଣ୍ଟ ପ୍ୟାନେଲଟା ନେଇ ଆସେ, ଆଣିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତେବେ ଲେକର ବନା ହେଇଗଲାଣି ଆମ ସ୍ପ୍ରାଇଟ୍ ବୋତଲରେ। ଏକା ପିଉ ନଥିଲା, ତା ଦେହରେ ଏକାଥରେ ବନେଇଦେଲି ତା ଦେହରେ। ଏପଟେ ଦେଖିପାରୁ ତ ରଙ୍ଗ ପଡ଼ିଗଲାଣି 125ଟା। ବାସ୍, ଖାଲି ଲେକର ମରା କାମ ବାକି ଅଛି। ଲେକର ମାରିଲା ପରେ ଏ ଗାଡ଼ି କାମ ଖତମ। ତାପରେ ଚେଚିସ୍ ଫେଚିସ୍ ରଙ୍ଗ ମାରିଲେ କାଲି ଫିଟିଂ କରି ଗାଡ଼ିଟାକୁ ବାହାର କରିଦେବା ଆଉ, ବୁଝିପାରିଲେ କି? ତ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଆଗ ଲେକର ପକେଇଲା ପରେ ପୁରା ଶେଷ ଆଉ, 10-15 ମିନିଟ୍ ଭିତରେ ଗାଡ଼ି କାମ ପୁରା ଖତମ ହେଇଯିବ। ଲେକରଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି। ତା ଦେହରେ ବି ଆକ୍ଟିଭା ସରିଗଲାଣି ଘଷା, ଆଉ ଗୋଟାଏ ଦୁଇଟା ଅଛି, ସରିଲା ପରେ ସ୍ପ୍ଲେଣ୍ଡର ଘଷା ହେବ। ନା, ଆକ୍ଟିଭା ସେ ଗୋଟାଏ ଅଛି, ଆଉ ସବୁ ଘଷା ସରିଗଲାଣି, ସ୍ପ୍ଲେଣ୍ଡର ଘଷା ହେବ ଆଉ। ଲେକର ପକେଇ ଦିଏ, ଦେଖାଉଛି ତାପରେ। 125ଟା ଲେକର ମରା ହେଇଗଲା। ଲେକର ମରା ଭିତରେ ରଖା ହେଇଗଲା। ଏ ଭିତରେ ଆଜ୍ଞା ଶୁଖିବ। ତା ଭିତରେ ତା ତଳ ଗୁଡ଼ା ସବୁ ଯାହା ରଙ୍ଗ ମରାବାର ଅଛି, ସେ ରଙ୍ଗ ମରା ହେବ, ବୁଝିପାରିଲେ କି? ସେଥିପାଇଁ ସବୁ ରଙ୍ଗ ମାରି ରେଡ଼ି କରିଦେବା। ତା ସହିତ ପଛ ପିନିୟନ, ମିଟର କଭରଟା, ବ୍ୟାଟେରୀ ଇଏ ଯେଉଁ ଇଏ କ୍ଲଚ୍ ଯେଉଁ ପ୍ଲଗ୍ କଭରଟା ସବୁ ରଙ୍ଗ ମରା ହେବ। ସବୁ ରଙ୍ଗ ବନେଇଲାଣି। ଫ୍ୟାନ୍ଟା ଲାଗିଗଲା, କାହିଁକିନା ରଙ୍ଗ ସବୁ ଭିତରେ ପଶିଯିବ ନହେଲେ। ଫ୍ୟାନ୍ଟା ଲଗେଇକିନା କାମ କରିଦିଏ ଆଉ। ଫ୍ୟାନ୍ଟା ବନ୍ଦ କର ଆଜ୍ଞା, ଲଗେଇଲା ବେଳକୁ ମାଇଲା ବେଳକୁ ଲଗେଇବନି। ତ ଦେଖିପାରୁଥିବ ସାଇନିଂ କେଉଁ ଟାଇପ୍ର ହେଉଛି। ଆକ୍ଟିଭା 125 ବ୍ଲୁ କଲର୍ ଥିଲା, ବ୍ଲୁ କଲର୍ ହେଲା। ଏ ଗାଡ଼ିଟା ଆସିଥିଲା ଷଣ୍ଡପୁର ପାଖରୁ, ବୁଝିପାରିଲେ କି? ତ୍ରିଶୁଳିଆରୁ ଗାଡ଼ି ଆସିଥିଲା। କାମ ପୁରା କମ୍ପ୍ଲିଟ୍ ହେଇଗଲା। କାଲି ଗାଡ଼ି ଫିଟିଂ ହେବ, ପରଦିନ ଭାଇଙ୍କୁ ଡେଲିଭରି ଦିଆଯିବ ଆଉ। ତ ଏଇ ଗାଡ଼ି କାମ ସରିଗଲା। ତ ସ୍ପ୍ଲେଣ୍ଡରଟା ଯେଉଁଟା ରଙ୍ଗ ପଡ଼ିଯାଇଥିଲା, ଫିଟିଂ ଫିଟିଂ ହେଇଥିଲା, ତା ଦୁଇ ତିନିଟା ଜିନିଷ ଅଛି ବାକି ଆସିବାରେ, ହେଡ଼ଲାଇଟ୍ ଗୋଟେ, ଏମିତି ଦୁଇ ତିନିଟା ଜିନିଷ ଅଛି ଲାଗିବାର। ଆଜ୍ଞା, ମୁଁ ଯାଉଛି, ସେଇଟା ନେଇକି ଆସେ। ଆଣିଲା ପରେ ଦେଖୁଛି କ'ଣ ହେଉଛି, ଦେଖିବେ ଆଉ। ତାଙ୍କର ଆଜ୍ଞା ସ୍ପ୍ଲେଣ୍ଡର ଘଷା ହେଲାଣି, ସରିଗଲାଣି ସବୁ ଯାକ। ଏଇଟା ଘଷୁଛନ୍ତି, ଘଷିଲା ପରେ ଆଉ ଯାହା କାମ ଅଛି କରିବେ। ସେ ରଙ୍ଗ ବନେଇକି ମାରିବ ଏଗୁଡ଼ାକ ଆଉ। ତ ମୁଁ ଆସିକି ଦେଖାଉଛି କ'ଣ ହେଉଛି, ଦେଖିବେ ଏକାଥରେ ଆଉ। ତେବେ ସରିଗଲା 125ର। ଦେଖିପାରୁଥିବ ଚକା ଫକା ସବୁ ରଙ୍ଗ ମରା ହେଇଗଲା, ଚକା ସିଲଭର ମରା ହେଇଗଲା, ଡ୍ୟାସବୋର୍ଡ଼ ବ୍ଲାକ୍ ମରା ହେଇଗଲା, ଚେଚିସ୍ ବ୍ଲାକ୍ ମରା ହେଇଗଲା। ତାର ସବୁ ଯାକ ଜିନିଷ ରଙ୍ଗ ପଡ଼ିବା କାମ ପୁରା ଖତମ ହେଇଗଲା। କାଲି ସକାଳେ କାଲି ଗାଡ଼ି ଫିଟିଂ ହେବ, ଆଉ ସେମିତି କିଛି କାମ ନାହିଁ। ଟୋଟାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍। ତ ତା ଭିତରେ ହିରୋ ହୋଣ୍ଡାର ହେଡ଼ଲାଇଟ୍ଟା ନେଇ ଆସିଲେ, ନୂଆ ହେଡ଼ଲାଇଟ୍ଟା ଲାଗିଗଲା। ବାସ୍, ସିଟ୍ ଦୋକାନଟା ବନ୍ଦ ଅଛି। ସିଟ୍ ଦୋକାନଟା ଯେଉଁ 4ଟା ହେଲାଣି, ସିଟ୍ଟା ଲଗେଇବା। ଆଉ ଆର କିଛି କାମ ସେମିତି କିଛି ନାହିଁ। ଏବେ ଖାଲି ନଟ୍ ବୋଲ୍ଟ କରିବା, ସିଲଭର ମାରିଦେଲା ପରେ ଆଉ କାମ ସରିଯିବ। ଅବିକା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିଦେଲା ପରେ ଆ କାମ ଶେଷ। ନଟ୍ ବୋଲ୍ଟ ସିଲଭର ମାରିଲା ପରେ ଦେଖୁଛି। ତ ତା ଭିତରେ ଏଇଟା ଆମର ଥିଲା, ଏ ଗାଡ଼ିଟା ଘଷା ଘଷି ହେଇଯାଇଥିଲା। ଆଉ ଟିକେ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲା। ଆକୁ ବି କଟାକଟି କରିଦେଇ ରେଡ଼ି କରିଦେବା। ଆଉ ବଡି ଜିନିଷ ଘଷିଦେଲେ ଏକାଥରେ ରଙ୍ଗ ମାରି ରେଡ଼ି କରିଦେବା ଡିସ୍କଭରଟା। ଆକୁ ବଡି ଜିନିଷ ରେଡ଼ି କରିଦିଏ, ତାପରେ ଦେଖାଉଛି ଆଉ। ତ ଅବିକା ଆସିଥିଲା ଗୋଟେ ଡିସ୍କଭର ଗାଡ଼ି କଲର୍ ହେବା ପାଇଁ। ତ ଏତିକ ଜିନିଷ ପଲିଷ୍ଟର ପୁଟିନ୍ ଲାଗିଲା, ଦେଖିପାରୁଥିବ। ପଲିଷ୍ଟର ପୁଟିନ୍ ଦେଇ ଦେଇ ଥୋଇ ଦେଇଛି, ଖରାରେ ଶୁଖିବ, ଶୁଖିଲା ପରେ ଘଷା ହେଇ ପୁଟିନ୍ ଦିଆହେବ। ତ ତା ଭିତରେ ବୁଲେଟ୍ର କିଛିଟା ଜିନିଷ ଥିଲା ରଙ୍ଗ ମରା ହେବାର, ଯେମିତିକି ମଡ଼ଗାର୍ଡ଼। ମାନେ ଗୋଟେ ଗାଡ଼ିର ଜିନିଷ ଟୋଟାଲ୍ ଥିଲା, ବ୍ଲାକ୍ ପଡ଼ିଥାନ୍ତା, କଲର୍ ପଡ଼ିନଥିଲା, ଥିଲା ରଙ୍ଗ ପଡ଼ିବ ବୋଲି ବାକି। ତ ରଙ୍ଗ ପଡ଼ିବ ଏଇକା, ଦେଖିପାରୁଥିବ ଘଷା ଘଷି ରେଡ଼ି ହେଇଗଲାଣି। ତା ସହିତ ଆକ୍ଟିଭା ତ ରେଡ଼ି ହେଇଛି। ଆକ୍ଟିଭାଟା ଖାଲି ପ୍ରାଇମର ମରା ହେବ, ରାତିରେ ପ୍ରାଇମର ମରା ହେଇ ଥୁଆ ହେବ, ଆଉ କିଛି କାମ ନାହିଁ ଏହାର। ଯାହା ହେବ କାମ କାଲିଆ କାମ ହେବ, ବୁଝିପାରିଲେ କି? ତ ବୁଲେଟ୍ର ବି ସବୁ ଯାକ ଜିନିଷ ଘଷା ହେଇଗଲାଣି। ଖାଲି ଟାଙ୍କିଟା ବିଷୟ ଘଷୁଛି। ଘଷିଲା ପରେ ଗୋଟେ ପ୍ୟାନେଲ୍ ଅଛି, ଘଷିଦେଲା ପରେ ବୁଲେଟ୍ଟାକୁ ବ୍ଲାକ୍ ମାରିଦେଇ ପହଞ୍ଚେଇ ଦେବାନି। ଷ୍ଟିକର ଦୋକାନ, ଷ୍ଟିକର ବି କରିକି ଆସିଲେ ଏ ଗାଡ଼ିଟା ବି ବାହାରିଯିବ ଭଡ଼ା ଆସିକିନା। ତେବେ ଡିଲକ୍ସର ସବୁ ନଟ୍ ବୋଲ୍ଟ ବି ସିଲଭର ମାରିଦେଲେ, ଦେଖିପାରୁଥିବ। ସବୁଠୁ ରଙ୍ଗ କାମ ଭିତରେ ନିକିମା କାମ ହେଲା ଏଇ ଗୋଟାଏ କାମ, ନଟ୍ ବୋଲ୍ଟ ସିଲଭର ମାରିବେ, ବୁଝିପାରିଲେ କି? ଯେଉଁଟାକି ଟାଇମ୍ ଲାଗେ। ମୁଁ ବସି ବସି ମାରିଦେଲି। ନଟ୍ ବୋଲ୍ଟ ସିଲଭର ସବୁ ମରା ହେଇକି ରେଡ଼ି ହେଇଗଲା। କାଲି ସକାଳେ କାଲି ଗାଡ଼ିର ସିଟ୍ଟା ଯିବି 4ଟା ବେଳେ, ଯଦି ଖୋଲିଥିବ ଦୋକାନ ଆଣି ପକେଇଦେବି। କାଲି କଷ୍ଟମରକୁ ଗାଡ଼ି ଦେଇଦେବା ଆଉ। କାମ ପୁରା କମ୍ପ୍ଲିଟ୍। ଖାଲି ଆଗ ଟାୟାର ଗୋଟେ ଭାଇଙ୍କର ପଡ଼ିବ କହିଥିଲେ, ତାହେଲେ ଆଉ ସବୁ ରେଡ଼ି ହେଇଗଲା। ଆଉ ପିଲା ଖାଇଦେଇ ବି ପଳେଇଲେଣି। ଖାଇଦେଇ ଆସି ଦେଖିପାରୁଥିବ ଡିସ୍କଭର ସବୁ ଜିନିଷ କଡ଼ା ହେଇଗଲା, ଘଷା ଘଷି ଚାଲିଛି ଚେକିଂ କରିକା। ଟାଙ୍କି ପ୍ୟାନେଲ୍ ସବୁ ଘଷା ଘଷି ଚାଲିଛି। ସବୁ ରେଡ଼ି ହେଇଗଲେ।
ଆଗ ଏକାଥରେ ବୁଲେଟ୍ ସହିତ କାଲି ରଙ୍ଗ ପକେଇଦେବା। ଆଉ ମୁଁ ଚାଲିବା ଘରୁ ଖାଇବାକୁ, ଖାଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ତ ଆକ୍ଟିଭା କାମ ସରିଯାଇଥିଲା, ତବି ଆସି ଭାଇ ଗାଡ଼ି ନେଇକିନା ଗଲେ ତାଙ୍କର। ତା ଭିତରେ ମୁଁ ଖାଇଦେଇ ପଳେଇ ଆସିଥିଲି। ଅବିକା ଦେଖିପାରୁଥିବ, ଘଷା ଘଷି ହେଇଗଲାଣି ଆମର ଚେଚିସ୍ ଇଞ୍ଜିନ୍ଟାକୁ ଡିସ୍କଭରର ଚେଚିସ୍ଟା ସେପଟେ ଜଗା ଘଷୁଛି। ତା ଭିତରେ ବୁଲେଟ୍ର ଚେଚିସ୍ଟା ପଳେଇ ଆଇଲା, ଯେଉଁଟା କାଲି ଘଷା ଘଷି ଥିଲା, ଗୋଟାଏ ଖାଲି ଚେଚିସ୍ଟା ରହିଯାଇଥିଲା। ତ ତାକୁ ଇଏ ଘଷା ଘଷି କରିବୁ, କାଳିଆ ଘଷା ଘଷି କରୁଛି। ତ ଭାଇ ତାଙ୍କ ଗାଡ଼ି ନେଇକିନା ପଳେଇଲା ଆକ୍ଟିଭା, ବୁଝିପାରିଲେ କି? ଆଉ ଜିନିଷ କ'ଣ ହେଉଛି କହିଲ, ଗୋଟେ ଜିନିଷ ମାନେ କାମ ଯେଉଁ ଗାଡ଼ି ଯାଉଛି ହେବା ପାଇଁ, ମୁଁ ରେଟ୍ ଛିଡ଼େଇ ଦେଉଛି କି ଭାଇ ଏତିକି ପଇସା ଖର୍ଚ୍ଚ ହେବ କି ଏତିକି ଟଙ୍କା ଖର୍ଚ୍ଚ ହେବ। କଥାବାର୍ତ୍ତା ହେଇଗଲେ, କଥାବାର୍ତ୍ତା ହେଲା ପରେ ଗାଡ଼ି ନେଲା ବେଳକୁ, ମାନେ ଗାଡ଼ି ଦେଲା ବେଳକୁ ତାଙ୍କ ସିଷ୍ଟମ୍ ରହିଲା ଠିକ୍, ଆଡ଼ଭାନ୍ସ ଦେଇଦେଲେ, କାମ ଯାହା ହେବ କହିଦେଲେ ସେ ଗଲା। ନେଲା ବେଳକୁ ପଇସା କାଟି ଦେଉଛନ୍ତି। ପଇସା କାଟିଲେ ଭାଇ କେମିତି ହେବ? ଆମର ତ ଦେଉଛି 6500 କି 6 7000 କି 8000 କି 10,000, ସେତିକି ଦେବ ନା, କାଟିଲେ କେଉଁଠି ହେବ? ତ ଭାଇ ତ ବୁଝୁନାହାନ୍ତି, ଆଉ କରିବା କ'ଣ? ଯାହା ବି ହଉ, ହେଇ ତ ଗଲା ଗାଡ଼ି। ତା ଭିତରେ ଏ ଗାଡ଼ି କାମ ବି ସରିଯାଇଥିଲା ଅଧା ଅଧି। ଅବିକା ମୁଁ ଯିବି ସିଟ୍ ଦୋକାନ, ଯଦି ସିଟ୍ଟା ପଳେଇ ଆସିଥିବ, ସିଟ୍ ଦୋକାନଟା ସକାଳେ ବନ୍ଦ ଥିଲା, ଯଦି ଆସିଥିବ ତ ସିଟ୍ଟା ଲଗେଇଦେଲା ପରେ ଏ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଯିବ। ଏ ଗାଡ଼ି ପୁରା ରେଡ଼ି ହେଇଯାଇଛି, ଖାଲି ଭାଇଙ୍କୁ ଫୋନ୍ ମାରିଦେବା, ଆସିକିନା ଗାଡ଼ି ନେଇକି ଯିବେ, ଆଉ ସେମିତି କିଛି କାମ ନାହିଁ। ଆଉ ସକାଳେ ଖାଲି ଗାଡ଼ି ଧୁଆ ଧୁଇ ହେଇକି ପଲିସ୍ ଫଲିସ୍ ମରା ହେଲେ ଏ ଗାଡ଼ି ପୁରା ରେଡ଼ି ହେଇଯିବ, ବୁଝିପାରିଲେ କି? ଆଉ ତା ଭିତରେ ଡିସ୍କଭର ଯେଉଁ ଟାଙ୍କି ପ୍ୟାନେଲ୍ ପୁଟିନ୍ ଟିକେ ଦେବାର ଥିଲା ବାକି, ମୁଁ ତାକୁ ପୁଟିନ୍ ଫୁଟିନ୍ ଟାଣିଦିଏ, ଟାଣିଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ତା ସହିତ ବୁଲେଟ୍ଟା ବି ରଙ୍ଗ ପକେଇକି ରଙ୍ଗଟା ବନେଇକି ବୁଲେଟ୍ଟା ବି ରଙ୍ଗ ମାରିବି। ଗୁଡ଼ାଏ କାମ ରହିଲାଣି, ଆଉ କରିକି ଦେଖାଉଛି। ଆଉ ଗଲା ପରେ ଦେଖିପାରୁଥିବ ଆଜ୍ଞା, ବୁଲେଟ୍ ଟାଙ୍କିଟାକୁ ମୁଁ ରଙ୍ଗ ମାରିଦେଇ ରେଡ଼ି କରିଦେଲି। ବୁଲେଟ୍ ଟାଙ୍କି ଖାଲି ନୁହଁ, ବୁଲେଟ୍ ସବୁ ଜିନିଷ ରଙ୍ଗ ମରା ହେଇଥିଲା, ବାସ୍ ଟାଙ୍କିଟା ମରା ହେଇଥିଲା। ଆଉ ଗୋଟାଏ କୋଟି ଉଡ଼େଇ ଦେବା ବୋଲି ବାହାରକୁ ନେଇକି ଯାଇଛି, ବୁଝିପାରିଲେ କି? ଆଉ ପବନ ତ ଯେଉଁ ରେଟ୍ରେ ଦେଉଛି, ପୁରା ମୁଣ୍ଡ ଖରାପ ରେଟ୍ରେ ପବନ ଦେଉଛି। ଖରା ବି ସକାଳେ ହେଇଥିଲା, କିନ୍ତୁ ଅବିକା ପବନ ବି ପୁରା ଅଲଗା ପ୍ରକାର ଦେଉଛି। ତ ବୁଲେଟ୍ର ଦେଖିପାରୁଥିବ, ସବୁ ଯାକ ଜିନିଷ ରଙ୍ଗ ମରା ହେଇଗଲା, ମଡ଼ଗାର୍ଡ଼, ଟୁଲ୍ ବକ୍ସ ଆଉ ବ୍ୟାଟେରୀ କଭର, ଏୟାର କଭର, ସବୁ ଯାକ ରଙ୍ଗ ମରା ହେଇଛି। ବାକି ଥଣ୍ଡା ମାରିଛି ବୋଲି ଯେମିତି ଦେଖାଯାଉଛି, ଭାବିବନି କି ରଙ୍ଗଟା ଅବାଗିଆ ଦେଖାଯାଉଛି। ରଙ୍ଗ ଗୋଟାଏ, ରଙ୍ଗ ଠିକ୍ ଅଛି, ଥଣ୍ଡା ମାରିଗଲା ବୋଲି ଏମିତି ଦେଖାଯାଉଛି। ଲେକର ମରା ହେଲା ପରେ ସେ ତା ବାଟକୁ ପଳେଇ ଆସିବ। ତ ଅବିକା ରହିଲା ବୁଲେଟ୍ ଟାଙ୍କିଟା, ଖାଲି ରଙ୍ଗଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଏବେ ଦେଖିପାରୁଥିବ, ମରା ହେବ ସିବିଜେଡ଼ର ରହିଯାଇଥିଲା ଏ ଜିନିଷଟା, ମାନେ ରଙ୍ଗ ମରା ହେଇନଥିଲା, ରଙ୍ଗ ମରା ହେଇଥିଲା। ଆର କ'ଣ ନା ଡବଲ୍ ସିଷ୍ଟମ୍ ରୁହେ, ଆର ଏପଟ ରହିବ ଗ୍ରେ, ଏଇଟା ରହିବ ସିଲଭର। ଏଇଟା ହେଲା ଆମ CDI ଗାଡ଼ି, ତାଙ୍କର ରହିବ ସିଲଭର। ଆଗରୁ ସିବିଜେଡ଼ର ହେବ ରେଡ଼୍। ସେଇଟା ବି ଷ୍ଟିକର ଫିକର ଦେଇଦେଇ, ଟେପ୍ ଫେପ୍ ଦେଇ, ପେପର ଫେପର ଦେଇ ରେଡ଼ି କରିଦିଏ। ଯଦି ସିଲଭର ପୁରେଇଛି କ'ଣ ନାହିଁ, ବାସ୍ ସେଇଟା ମାରିଦିଏ। ମାରିଦେଲା ପରେ ସେଇଟା ମାରିବି, ମାରିଲା ପରେ ଦେଶ ଆଉ ଦେଖେଇବି ତାପରେ। ଆଉ ଏବେ ମରା ହେଇଗଲା ସିବିଜେଡ଼ର ଦୁଇଟା, ଦେଖିପାରୁଥିବ। ଏଇଟା ରହିଲା ଆମର ପୁରୀ ନିମାପଡ଼ା ଗାଡ଼ି ଭାଇଙ୍କର। ଏଇ ପଛଟା ଖାଲି ରେଡ଼୍ ବାହାରିଥିଲା, ଭାଇଙ୍କର ମାରିଦେଲି। ଏଇଟା ତ ଆମର CDI ଗାଡ଼ି, ଆଉ ସେଇ ଗାଡ଼ିଟା ବି ମରା ହେଲା ସିଲଭର, ତାର ସିଲଭର ଆଉ ରେଡ଼୍ ଦୁଇଟା ମରା ହେଇଗଲା। ଟାଙ୍କିଟା ରହିଲା ଏଇଟା ନିମାପଡ଼ା ଗାଡ଼ିର, ଆଉ ଏଇଟା ରହିଲା ଆମ CDI ଗାଡ଼ିର, ବୁଝିପାରିଲେ କି? ତ ସବୁ କାମ ଶେଷ। ଆଉ ଅବିକା ଚାଲି ବିଭୂତି କତିକି ଯାଇଥିଲି ଗୋଟେ ହୋଲ୍ଡିଂ କରିବା ପାଇଁ, ସକାଳେ ଯାଇଥିଲି ଆଣିବା, ସେଇଟା ସେ କରିନଥିଲା, ଅବିକା କରିଦେଲାଣି। ଫୋନ୍ ମାରିଥିଲା, ଯାଉ ସେଇଟା ନେଇକି ଆସେ। ଆଇଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଏପଟେ ତ କାମ ଚାଲିଛି ପୁରା। ଆଉ ଆଜି ପୁରା ଏଇଟା ଘଷା ହେଇକି ରେଡ଼ି ହେଇକି ରଖାହେବ, କାଲି ଏକାଥରେ ରଙ୍ଗ ପଡ଼ିବ ବୁଲେଟ୍ଟା, ତା ସହିତ ଡିସ୍କଭରଟା। ଏ ବିଭୂତି କତିରେ ଆସିକି ଦେଖାଉଛି କ'ଣ ହେଉଛି। ତ ଏଇଗୁଡ଼ା ଦେଇଥିଲି ନେଇକିନା ହୋଲ୍ଡିଂ କରିବା ବିଭୂତି କତିରେ। ଏ ପ୍ୟାନେଲଟା ଆକ୍ଟିଭାରେ ଖାଲି ପଟା ଥିଲା, ମାନେ ଏଇ କ୍ଲାମ୍ପଟା ଭାଇଙ୍କର ନଥିଲା, ଏଇଟା ଗୋଟେ ଲୁହାର ସିଏ ବନେଇ ଦେଇଥିଲେ। ତ ଏଇଟାକୁ ବନେଇଲି, ଆଉ ଟିକେ ଟିକେ ଗୋଟେ ମାଲ ଫାଲ ଦେଇକି ପୁରା ରେଡ଼ି ହେଇଗଲା। ବେଶୀ ନୁହଁ, 400 ଟଙ୍କା ଖର୍ଚ୍ଚ ହେଲା, ହେଇଗଲା। କିନ୍ତୁ ଏଇଟା ନୂଆ ପକେଇଦେଲେ ଆଜ୍ଞା 900 1000 ଟଙ୍କା ପଡ଼ିଥାନ୍ତା। ହେଇଗଲା କାମ। ରଙ୍ଗଟା ହେଉଛି, ରଙ୍ଗ ମାରିଦେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ବେଶୀ ପଇସା କାହିଁ ଲୋକର ଖର୍ଚ୍ଚ କରିବା? ଆକ୍ଟିଭାର ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା, ଖାଲି ରହିଲା ଏଇଗୋଟାକ, ମାନେ ବାକି ଅଛି ପୁଟିନ୍ କଟା ହେବାର, ନହେଲେ ଆଉ ସବୁ ପୁଟିନ୍ ଫୁଟିନ୍ କଟା ହେଇକି ଟଲି ଉପରେ ଥୁଆ ହେଇଯାଇଛି, ବୁଝିପାରିଲ କି? ପୁରା କାମ କମ୍ପ୍ଲିଟ୍ ହେଇଯାଇଛି ସବୁ ଯାକ। ଖାଲି କାମ କଲର୍ ହେବ, ଯାହା ଇଏ ହେବ, ସେଠି ସବୁ ଟଲି ଉପରେ ଥୁଆ ହେଇଛି। ଏଗୁଡ଼ା ଖାଲି ବାକି ଅଛି ପୁଟିନ୍ ଦେବାର। ଏ ପୁଟିନ୍ଟାକୁ ଦେଇଦେଲା ପରେ ସବୁ ଜିନିଷ ଗୁଡ଼ା ବି ଉଠା ଉଠି ହେବ। ସବୁ ଘଷା ଘଷି ସରିଗଲାଣି। ଆଉ ଗୋଟେ ବୁଲେଟ୍ ଚେଚିସ୍ଟା ବି ଘଷା ହେଇଗଲାଣି, ଦେଖିପାରୁଥିବ। ଏସବୁ ଉଠା ଉଠି କରିଦେବା ଜିନିଷ, ଉଠେଇଲା ପରେ ଦେଖାଉଛି ତାପରେ। ଆଉ ଖାଲି ଏଇଟା ପୁଟିନ୍ ଦେବି, ତା ସହିତ ଏଇ ଗାଡ଼ିର ବି ପୁଟିନ୍ ଦେବାର ଯଦି ତିନିଟା ଜିନିଷ ଖାଲି ପୁଟିନ୍ ଦିଆହେବ, ଫାଇବର ଜିନିଷ ପୁଟିନ୍ ଦିଆହେବ, ଟାଙ୍କିଟା ଅସ୍ତ୍ର ମରାଇ ପୁଟିନ୍ ଦିଆହେବ ଆଉ ଡିସ୍କଭର। ଆଉ ଆଜ୍ଞା ଦେଇ ଦେଇ ୟାକୁ ଏତିକି ଦେଖାଉଛି, ତାପରେ କ'ଣ ହେଉଛି ଦେଖିବେ। ଆଉ ତ ଏବେ ସରିଗଲା ମୋ ଦୋକାନ, ଠାକୁର ପୂଜା ସବୁ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବ, ଦୋକାନ ଠାକୁର ଫାକୁର ପୂଜା କରିସାରିଲେଣି। ପବନ ପୁରା ଜୋରସୋର ଦେଉଛି। ତ ଦେଖ କେମିତି ଧୂଆଁ ଯାଉଛି, ଧୂପକାଠି ଧୂଆଁ କେତେ ଯାଉଛି ଦେଖୁଛ ତ। ତ ଗାଡ଼ି ଫାଡ଼ି ସବୁ ଭିତରେ ପଶା ପଶି ହେଇଯାଇଛି, ପିଲା ବି ପଳେଇଲେଣି, ସବୁ ଖାଇବା ପିଇବା କରିସାରିଲେଣି। କାଳୁ, ଏ କାଳୁ, ଆବେ ଇଏଟା ନେଇଯା, ମଟର ଯୋଉ ଫ୍ୟାନ୍ଟା ନେଇଯା, ଫ୍ୟାନ୍ଟା ନେଇଯା। ବର୍ଷା ଉଠେଇଲାଣି, ବର୍ଷା ବି ପୁରା ଅନ୍ଧାର କରିକିନା ଆଇଲାଣି, ଖାଲି ଘଡ଼ଘଡ଼ି ବିଜୁଳି ମାରୁଛି, ବୁଝିପାରୁଛ ନା ନାହିଁ? ଭୟଙ୍କର ଏଠି ରହୁଛି। ମୋର ତ ଉପରେ ପାଲ ଚିରି ଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ଆଉ ସକାଳେ ଦେଖାଯିବ ପାଣି କୋଡ଼ି କୋଡ଼ି ପଡ଼ୁଛି ହେଲା। ଯଦି ପାଣି ବେଶୀ ଜାଗାରେ ପଇଲା, ବେଶୀ ମାନେ ବେଶୀ ବେଶୀ ପଇଲା, ଜରି ପକେଇଦେବା ଉପରେ। ଆଉ ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ବ୍ଲଗ୍ ଆରମ୍ଭ କରୁଛି ଦିନ 2ଟାରୁ। ତ କାଲି ଯେଉଁ ରାତିରେ 125ଟା ଫାଇନାଲ୍ ହେଇଯାଇଥିଲା, ତ କାଲି ଯେଉଁଟା ଫାଇନାଲ୍ କରିଦେଇଥିଲୁ, ତାକୁ ଆଜ୍ଞା ଫିଟିଂ ଫାଟିଂ କରିଦେଇ ରେଡ଼ି କରିଦେଇଛୁ। କାହିଁକିନା ଭାଇଙ୍କୁ ଆଜି ଗାଡ଼ିଟା ଦେଇଦେବା କାମ କରିକିନା। ଭାଇ ପୁରା ବ୍ୟସ୍ତ ହେଇଯାଇଥିଲେ, ସକାଳେ ଆସିଥିଲେ ଭାଇ, କିନ୍ତୁ ପୁଣି ପଳେଇଲେ। ତାଙ୍କୁ ଡାକି 4ଟା ବେଳକୁ, ବାସ୍ 4ଟା ବେଳେ ଆସିକି ତାଙ୍କ ଗାଡ଼ି ନେଇକିନା ଯିବେ। ତ ଏପଟେ ଦେଖିପାରୁଥିବେ, ସ୍ପ୍ଲେଣ୍ଡରଟା ଆସିଥିଲା କଲର୍ ଯେଉଁଟା, ତା କାମ ତ ମୁଁ କାଲି ସବୁ ସାରି ଦେଇଥିଲି।
ବାସ୍, ଏ ଗାଡ଼ି ବି ଆଜି ଯିବ। ତ ତାର ବାକି ଖାଲି ସିଟ୍ ଯେଉଁ ଟିକେ ରହିଯାଇଥିଲା, ତ ସିଟ୍ଟା ପଳେଇ ଆଇଲା ଯେହେତୁ ତା ଗାଡ଼ି କାମ ପୁରା କମ୍ପ୍ଲିଟ୍ କରିଦେଇଥିଲୁ। ତ ଭାଇ ଆସି ଗାଡ଼ି ନେଇକିନା ଯିବେ। ଭାଇଙ୍କୁ ଫୋନ୍ ମରା ହେଇଯାଇଛି, ଭାଇ 4ଟା 5ଟା ବେଳେ ଆସିବେ ଗାଡ଼ି ନେବା ପାଇଁ। ଆଉ ଗାଡ଼ି ଧୁଆ ହେଉଛି, ଧୁଆ ହେଲା ପରେ ପଲିସ୍ ଫଲିସ୍ କାମ କରିକି ଗାଡ଼ିଟା ପୁରା ରେଡ଼ି କରିଦେଲେ ସେ ଭାଇ ଆସି ଖାଲି ଗାଡ଼ି ନେଇକି ଯିବେ, ଆଉ ସେମିତି କିଛି କାମ ନାହିଁ। ତ ତା ଭିତରେ କ'ଣ ହେଲା ଏବେ? ହଁ, ଖରା ଜୋର ହେଉଛି। ଆବେ ଆଜି ଖରା କମ୍ ଅଛି, କହୁଛି ଖରା ଜୋର ହେଉଛି। ତା ପଗଳା ଫଗଳା ହେଇଗଲାଣି। ତା ଭିତରେ କାଲି ଯେଉଁ ଘଷା ହେଇଥିଲା ହିରୋ ହୋଣ୍ଡାଟା, ତା ସହିତ ଡିସ୍କଭରଟା, ଆକ୍ଟିଭାଟା ସବୁ ଅସ୍ତର ଫସ୍ତର ସକାଳେ ପକେଇ ଦେଇକି ଚେକ୍ ପୁଟିନ୍ କରିଦେଇ ଦେଖିପାରୁଥିବ। ଆକ୍ଟିଭା ଜିନିଷ ସବୁ ଟଲି ରଖିଦେଇଛି। ଏଠି ରହିଲା ଆକ୍ଟିଭାର ଫ୍ରଣ୍ଟ ପ୍ୟାନେଲ୍, ଯେଉଁଟା ହୋଲ୍ଡିଂ ହେଇ ଆସିଥିଲା କାଲି, ଏଇ ଭିତରଟା, ବୁଝିପାରିଲେ କି? ଏସବୁ ଏ ଖରାରେ ଥୁଆ ହେଇଛି, ଶୁଖୁଛି। ଶୁଖିଲା ପରେ ଆଉ କାମ ଅଛି। ତ ତା ଭିତରେ ଡିସ୍କଭରଟା ବି ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେବା। ଆଉ ବିସିଆଇ ଥିଲା ଏଠି, ବିସିଆଇ ଗାଡ଼ି ନା ଗଲା ବାଥରୁମ୍। ଆଉ କାଳୁ କାମ ଅଇକା ହେଲା ଜିନିଷ କାଳୁ କାଲି ମୋତେ ଆଣି ଦେଉଛି, ମୁଁ ପୁଟିନ୍ ଫୁଟିନ୍ ଦେଇକିନା ତାକୁ ନେଇ ଖରାରେ ଥୁଉଛି। ଆଜି ଖରା କମ୍ ଅଛି, କହୁଛି ଖରା ଜୋର ହେଉଛି, ବୁଝିପାରିଲ ନା ନାଇଁ? ଏହା ରହିଲା କାମ। ତେବେ ଯେଉଁ ପୁଟିନ୍ ଟିକେ ଟିକେ ଅଛି, ବାସ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବେ। ଆଉ ତାର ସବୁ ଯାକ ଜିନିଷ ଦେଖିପାରୁ ତ, ପଲିଷ୍ଟର ପୁଟିନ୍ ଯେଉଁ ଚେକ୍ ପୁଟିନ୍ ଦେଇ ରଖିଥିଲି, ବାସ୍ ଶୁଖା ଶୁଖି ଶୁଖିଗଲାଣି ସବୁ ଯାକ, ଖାଲି ଘଷା ହେବାର ବାକି ଅଛି। ଏଇଟା ରହିଲା ଆମର ଡିସ୍କଭର ଟାଙ୍କିଟା। ତ ତା ଭିତରେ ଗୋଟେ ବୁଲେଟ୍ ଆସିଥିଲା କାମ ହେବାକୁ, ଆର ଅସ୍ତର ଫସ୍ତର ପକେଇ ଥୋଇ ଦେଇଥିଲି ବହୁତ ଦିନ ହେଲାଣି। ତ ଆଜ୍ଞା ତାର ଚେକ୍ ପୁଟିନ୍ ସବୁ ଦେଇଦେଇଛି, ଦେଖିପାରୁଥିବ। ଚେକ୍ ପୁଟିନ୍ ଶୁଖିଲା ପରେ ଘଷା ହେବ। ବିସିଆ ତାର ଏଇଠି ଚେଚିସଟା ଇଞ୍ଜିନ୍ଟା ଘଷୁଛି, ଘଷିଲା ପରେ ତାର ଖାଇବ। ତ ଏଇ ଗାଡ଼ିଟା ଯେଉଁ ଧୁଆ ହେଇଥିଲା, ଏଇ ଗାଡ଼ିଟା ଧୁଆ ଧୁଇ ହେଇକିନା ପଳେଇ ଶୁଖିଗଲାଣି। ଏବେ ଆର ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲେ ଖାଲି ଭାଇ ଆସିବେ, ଗାଡ଼ି ନେଇକି ଯିବେ, ଆଉ କିଛି କାମ ନାହିଁ। ତା ଦେହରେ ସିଟ୍ ଫିଟ୍ ପକେଇ ଲଗେଇ ଲାଗି ରେଡ଼ି କରି ରଖିଦେଇଛି ଆଉ, ବୁଝିପାରିଲେ କି? ତ ଆଜ୍ଞା ମୁଁ ଚାଲିଲି ଘରକୁ, ଖାଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବି ଆଉ। ହଁ ଭାଇ, ଯାଉଛ? ଯାଇ ଖାଇକି ପଳେଇ ଆଇଲି। ତ ଆସିଲା ବେଳକୁ ଦେଖି ପାରୁଥିବ, ଚକା କହିଥିଲେ ବ୍ଲାକ୍ ମାରିବାକୁ, କାହିଁକିନା ଭାଇ ଆସି ଗାଡ଼ି ନେବେ ବୋଲି କହିଥିଲେ। ତ ଆଜ୍ଞା ଦେଖି ପାରୁଥିବ, ଏଇ ଗାଡ଼ିଟା ପୁରା ରେଡ଼ି ହେଇଗଲାଣି। ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରିକି କିଛି ଆମର ରେଡ଼ି କରିସାରିଲାଣି ପୁରା ଗାଡ଼ିଟାକୁ। ଖାଲି ଲୋଗୋ ଲାଗିବ, ଗାଡ଼ିଟା ପଲିସ୍ ମରା ହେଇକି ଦିଆହେବ କଷ୍ଟମରକୁ ଗାଡ଼ି। ତା ଭିତରେ କାଳୁ ଏଇ ଗାଡ଼ିଟା ବି ପଲିସ୍ ମାରୁଥିଲା। ଏଇ ଗାଡ଼ିଟା ତ ଧୁଆ ଧୁଇକି ରେଡ଼ି ହେଇଥିଲା। ଆରେ ଖାଲି ତଳ ଫଳ ସବୁ ପଲିସ୍ ମରା ସରିଲାଣି, ଖାଲି ଟାଙ୍କି ପ୍ୟାନେଲ୍ ପଲିସ୍ ମରା ବାକି ଅଛି। ଟାଙ୍କି ପ୍ୟାନେଲ୍ ମରା ହେଲା ପରେ ଆ କାମ ବି ଶେଷ ହେଲା। ତ ତା ଭିତରେ ସିବିଜେଡ଼ଟା ଆଜି ଏଠି ରଙ୍ଗ ପଡ଼ିବ। ସିବିଜେଡ଼ଟା ଏଟାକୁ ଆଜି ରଙ୍ଗ ପକେଇବା, ତାପରେ କାଲି ସେଇ ସିବିଜେଡ଼ଟା ରଙ୍ଗ ପକେଇବା ଆଉ, ବୁଝିପାରିଲେ କି? ତ ଏଇଟା ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି, ଆକୁ ଆଜି ମାରିଦେବା, ତାପରେ ଆକୁ ମାରିବା। କିନ୍ତୁ ଏଇ ଦୁଇଟା ଗାଡ଼ି ଗୋଟାଏ ଦିନ ବାହାରିବ, ପୁରା ଅଲଗା ପ୍ରକାର ଇଏ ବାହାରିବ, ଦେଖିବ, ବୁଝିପାରିଲେ? ତ ଏଇଟା କିନ୍ତୁ ଧୁଆ ଧୁଇ ହେଇନି, କାହିଁକିନା ଆର ଆଜି ମାରିବାର ପ୍ରୋଗ୍ରାମ୍ ନଥିଲା ମୋର, ସେଥିପାଇଁ ଆଉ କିଛି ମାନେ ନାହିଁ। ତ ଏଇଟା ଯାଇଥିଲା କାମ ହେବା ପାଇଁ, କାମ ହେବାକୁ ଆଇଛି। ଯେ ତେଲ ଫେଲ ଛିଟା ମିଟା ହେଇଛି, ଆଉ ଟିକେ ଧୁଆ ଧୁଇ କରି ମାନେ ବଢ଼ିଆରେ ନ କରି କଲେ ଅବାଗିଆ ହେଇଯିବ, ସେଥିପାଇଁ ରହିଗଲା। କିନ୍ତୁ ଇଏ ତ କାମ ହେଇକି ପଳେଇ ଯାଇଥିଲା ନା, ଆକୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେଇଥିଲୁ। ଅବିକା ଆର ବ୍ଲାକ୍ ଯେଉଁଗୁଡ଼ା ମରା ହୁଏ ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ସିବିଜେଡ଼ର ସବୁ ଟୋଟାଲ୍ କାମ ସବୁ ସାରିଦେଲି, ଦେଖିପାରୁଥିବ, ସରିଗଲା ତାର ଚେଚି। ଆମର ଇଏ ରହିଲା ଆଗ ମଡ଼ଗାର୍ଡ଼ଟା, ପଛ ମଡ଼ଗାର୍ଡ଼ଟା କହୁଛି, ଆଗ ମଡ଼ଗାର୍ଡ଼ଟା, ପଛ ମଡ଼ଗାର୍ଡ଼ଟା ମାରିଦେଲି, ଚେଚିସ୍ ଫେଚିସ୍ ସବୁ ମାରିଦେଲି। ତା ସହିତ ଇଞ୍ଜିନ୍ ମରା ହେଇଗଲା, ଚକା ବି ମରା ହେଇଗଲା, ଖାଲି ସସ୍ପେନ୍ସନ୍ଟା ଫୁଟରେଷ୍ଟଟା ରହିଲା। କାହିଁକିନା ଏ ଦୁଇଟା ସିଲଭର କଲର୍ ହେବ, ସିଲଭର କଲର୍ ଆଜି ମରା ହେବନି, କାହିଁକିନା ଆଜି ବ୍ଲାକ୍ ମରା ହେଲା, ଆଜି ଶୁଖିବ ଗୋଟେ ଦିନ, କାଲି ମରା ହେବ ସିଲଭର କଲର୍, ବୁଝିପାରିଲେ କି? ଟୋଟାଲ୍ ସିବିଜେଡ଼ଟା ପୁରା ସିଡିଏ ସିବିଜେଡ଼ଟା କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ରହିଲା ପୁରୀ କାମଟା, ପୁରୀ କାମଟା ହେଇନି, ହେବ ଆଉ। ତ ତା ଭିତରେ ଏଇଗୁଡ଼ା ସବୁ ଧୁଆ ଧୁଇ ଯେଉଁଗୁଡ଼ା କରୁଥିଲା ଜଗା ସକାଳେ, ତାର ସବୁ କାମ ସରିଗଲାଣି। ଯେଉଁ ପାଣି ଫାଣି ମାରିକିନା ଉଠା ଉଠି ଗଲାଣି। ବିସିଆର ଇଞ୍ଜିନ୍ଟା ବି ସରିଗଲାଣି, ସରିଲା ପରେ ସେ ଆଉ ଗୋଟେ ଇଞ୍ଜିନ୍ କାଢ଼ି ଘଷିବ। ତବେ ମୋ କାମ ରହିଲା ସେଠି ପଲସରଟା, ପଲସର ନଟବୋଲ୍ଟ ଫଟବୋଲ୍ଟ ସିଲଭର ସବୁ ମାରିବାକୁ ପଡ଼ିବ, କାହିଁକିନା ପଲସରଟା କାଲି ଯିବ ଭାରି। ପଲସରଟା ଆଜି କମ୍ପ୍ଲିଟ୍ କରିଦେଲେ କାଲି କାମ କରିଦେଲେ ହାଲକା ହେଇଯିବ, ବୁଝିପାରିଲେ? ଏହା ରହିଲା କାମ। ଏଗୁଡ଼ା ଘଷିଲା ପରେ ଇଏ ତ କାଳିଆ ଘଷୁଛି, ଘଷିଲା ପରେ ସେ ଖାଲି ଚେକ୍ ଚାକ୍ କରିବ, କାମ ରହିଲା ଏତିକି ଆଉ। ତବେ ଏ ଗାଡ଼ିଟା ଭିତରୁ ପୁରେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି। ତବେ ଭୁସ୍ କିନା ଲାଇନ୍ ପଳେଇଲା। ଲାଇନ୍ ଗଲା ପରେ ଦେଖିପାରୁ ତ ପବନ କେଉଁ ରେଟ୍ରେ ରହୁଛି, ଭୟଙ୍କର ରେଟ୍ରେ ପବନ ଦେଉଛି, ବୁଝିପାରିଲେ? ପବନ ଫବନ କିଛି ନଥିଲା। ପଲସରଟା ମୁଁ ଆଣିଥିଲି ନଟବୋଲ୍ଟ ସିଲଭର ମାରିବା ପାଇଁ, ତା ଦେହରେ ଅଧା ନଟବୋଲ୍ଟ ସିଲଭର ଫିଲଭର ମାରିଛି, ତୁଳି ଧରିଛି, ଲାଇନ୍ ପଳେଇଲା, ମାନେ ଲାଇନ୍ ପଳେଇ ଆଇଲା। ହଁ, ଏଇ ଦେଖ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖ ଲାଇଟ୍ କଣ ଦେଖୁଛ, ଶହେ ଶହେରେ ପୁରା ବର୍ଷା ହେଉଛି। ଛଡ଼ା ଏଇ ଗାଡ଼ିଟାକୁ ଆଣିଲି କାମ କରିବାକୁ, ତା ନଟବୋଲ୍ଟ ସିଲଭର ମାରିବା ଆରମ୍ଭ କରୁଛି, ବର୍ଷା ପକେଇଲା। ଆଉ ପବନ ଯେଉଁ ହେଲା ଭୟଙ୍କର ରେଟ୍ରେ, ଗୋଟେ ସେଇଟା ଉଡ଼ି ଆଇଲା ଉପରୁ, ଏଇଟା କୋଉଠି ଉଡ଼ିକି ଆସି ପଇଲା ଏଇଠି। କ'ଣ ହେଲା, ପାଣି ପଇଲା? ଆମର ବା ସବୁଠି କଣା, ଖାଲି ପାଣି ପଡ଼ିବ। ଏମିତିରେ ତ ଟାଇମ୍ ହେଇଯାଇଥିଲା, କାମ ସରିଯାଇଥିଲା, ବୁଝିପାରିଲ? କାମ ଆଉ ଟିକେ ଟିକେ ହେଲେ ସରିଯାଇଥିଲା କାମ, ମାନେ ଦୋକାନ ଜିନିଷ ଉଠା ଉଠି ତା ପୂର୍ବରୁ ପଳେଇଲା। ଆଉ କିରି ମାଗେ କିରି ରି, ଆବେ ସେଇ ଉପରୁ ସବୁ ଜିନିଷ ପଡ଼ିଗଲା ବେ ଭାଇ, ଉପରୁ ଅଟୋ ଉପରୁ ସବୁ ଜିନିଷ ପଡ଼ିଗଲା। ଯାଆନି ଯାଆନି, ପଳେଇ ଆସ ଭାଇ, ପଳେଇ ଆସ ଇଆଡ଼େ। ଯାଆନି ଯାଆନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ ସକରେ ଆଜ୍ଞା, ସବୁ ଉଡୁଛି, ପଳେଇ ଆସ, ପଳେଇ ଆସ ଆଗେ, ଆଗେ ବଞ୍ଚି ଯାଅ, ଭାଙ୍ଗି ଯାଉ, ଯାହା ହଉଛି ହଉ, ଆଗେ ପଳେଇ ଆସ ଭିତରକୁ। ଭିତରେ କୋଉ ଭଲ କି? ଭିତରେ ତ କଣା ଅଛି, ପାଣି ବହୁଛି ଆଉ
ଚାରିଆଡ଼େ
ସବୁଆଡ଼େ ପଇଲାଣି, ପାଲ ପଡ଼ିବ ଖାଲି ଆଉ।
ତ ଅବିକା ଦେଖିପାରୁଥିବ ବର୍ଷା କୋଉ ରେଟ୍ରେ ହେଉଛି। ଆକା ବାଜିଲା ଟାଇମ୍ କେତେଟା? 7ଟା ବାଜି। ଦେଖିପାରୁଥିବ ପୁରା ଘୋଡ଼େଇ ଦେଇଛି, ପୁରା ଅନ୍ଧାର ସବୁ ଘରେ। ପବନ ହେଉଛି ଭାଇ। ଭିତରେ ଆମର ଭାଇ ଆମର ଭିତରେ ବି ପାଣି ଟିଣ ଫିଣ କରୁଛି। ଭାଇ ଆମର ବଇଛନ୍ତି ଏଇଠି, ଶଙ୍କର ଏଇଠି, କାଳୁ ଆମ ସେପଟେ ବଇଛନ୍ତି। ଭିତରେ ବି ଭୟଙ୍କର ରେଟ୍ରେ ପାଣି ଗଳୁଛି, କ'ଣ କରିବା? ଜରି ଗୋଟେ ପକେଇ
ସବୁ ଗୁପ୍ତା କାମ, ଆମେ ଗୁପ୍ତେଇକି ବସିବୁ କାଟିକି।
ଭାଇ କହିଥିଲେ ଗୋଟେ ଜରି ପକେଇବା ପାଇଁ, ଭାଇ କିନ୍ତୁ କହିଲେ ଖରା ଦିନ ଯାଉ। ଖରା ଦିନ ଯିବାକୁ ଏମିତି ପବନ ହଉଛି, ଦେଖିବାକୁ ଚାରିଆଡ଼େ ଦୋକାନରେ ପୁରା କାମ ହଉଥିଲା, ହଠାତ୍ ଆଇଲା ବର୍ଷା। ସିଆଡ଼େ ଦେଖିପାରୁଥିବ କେମିତି ଘଡ଼ଘଡ଼ି ମାରୁଛି, ପୁରା ଦିନ କରିଦଉଛି। ଆଉ କୋଉ ରେଟ୍ରେ ପବନ ହଉଛି ଦେଖିପାରୁଥିବ। ଭାଇ ଆମର ବଇଛନ୍ତି। ମୋତେ ଡର ଲାଗୁଛି, କାହିଁକିନା ଆମ ବୋଟ୍ଟା ଯେଉଁ ଅଛି ସେ ଗଳି ପଡ଼ିବ। ଦେଖାଯାଉ, ବର୍ଷା ଛାଡ଼ୁ ତ କ'ଣ ହେଉଛି। ବର୍ଷା ଲାଇନ୍ ଫାଇନ୍ ଆସୁଛି, ଦେଖେଇ ତମକୁ।
ବର୍ଷା ତ ଛାଡ଼ିନି, କିନ୍ତୁ ଲାଇନ୍ ପଳେଇଥିଲା, ଯେଉଁ ଲାଇନ୍ ପଳେଇଲା। ତ ଅବିକା ଦେଖିପାରୁଥିବ ଜିନିଷ ଗୁଡ଼ା ସବୁ ଉଠା ଉଠି ଧୋଉଛୁ କାହିଁକି ବେ? ଆଉ ବାଲି ହେଇଛି, କାଲି ଆଉ ଥରେ ଘଷା ହେବନି? ଧୋନା ଧୋନା, କାଲି ଘଷା ହେବ। ବର୍ଷା ପକେଇଲା, ବାଲି ହେଉନି, ଆଉ କ'ଣ ଇଏ ରହିବ? ସବୁ ଜିନିଷ ହରିଆ ଉଠା ଉଠି କରିଦେବା। ଦୋକାନ ଆଉ କ'ଣ କାମ କରି, ଆଉ ତ କାମ କିଛି ହେଇପାରିବ? ବର୍ଷା ପକଉଥିଲା, କ'ଣ କାମ ହେବ? ବାକି ଏଇ ପଲସରଟା କିନ୍ତୁ କାମ ପୁରା ସାରି ଦେଇଥାନ୍ତି, ବୁଝିପାରିଲେ? ଏଇଟା ମାରିଛି, ଆଗ ଚକାଟା ମାରିଛି, ଇଞ୍ଜିନଟା not bolt ସିଲର ମାରିଛି, ଆଉ ପଛ ପଛ ସବୁ ଥିଲା। ତ ଆଇଲା ବର୍ଷା କୋଉଠୁ ଉଠିକିନା। ଆଉ ହିରୋଟା କମ୍ପ୍ଲିଟ୍ ହେଇଯାଇଛି। ଭାଇ କିନ୍ତୁ କହିଲେ, ଭାଇ ବର୍ଷା ତାଙ୍କର ସିଆଡ଼େ ବି ଜୋର ହଉଛି, ସେଥିପାଇଁ ସିଏ ଆଇଲେନି, ତାଙ୍କ ଗାଡ଼ି ରହିଲା ସେଠି। କାମ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି ହିରୋଟା। ମାଇଷ୍ଟ୍ରୋଟା ବି ଭାଇ ନେଇଥାନ୍ତେ, ମାଇଷ୍ଟ୍ରୋ ଯେଉଁ ଇଏ 128ଟା ବି ରହିଗଲା, ସେ କାଲି ଯିବ। ତ ଏ ଜିନିଷପତ୍ରଟା ଉଠା ଉଠି କରିଦିଏ ବଢ଼ିଆ ଭାବରେ, ତାପରେ ଦେଖାଉଛି କ'ଣ ହେଉଛି ଆଉ କ'ଣ ହେବ। ଆଉ ଜିନିଷ ଗୁଡ଼ା ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ଦୋକାନ ବନ୍ଦ କରିକି ପଳେଇବି ଘରକୁ। ବର୍ଷା ଯେଉଁ ରେଟ୍ରେ ପକେଇଲାଣି, ନିଦ ହେଇଯାଉଛି ମୋତେ ଲାଗୁଥିଲା ଟିକେ ଟିକେ। ତ ଯିବା ଘରକୁ, ଆଉ କ'ଣ କରିବା? ଏଇଆ ହେଲା ସିଷ୍ଟମ୍। ଆଉ ପଲସରଟା ବାକି ରହିଲା, ପଲସର କାମଟା କମ୍ପ୍ଲିଟ୍ କରିଦେଇଥାନ୍ତି, ରହିଗଲା ବର୍ଷା ସକାଶେ। ଆଉ ପୁରା ବର୍ଷା ପୁରା ଛାଡ଼ିଗଲା, ଦେଖିପାରୁଥିବ। ଗାଡ଼ି ଫାଡ଼ି ତ ସବୁ ଭିତରେ ପଶିଯାଇଥିଲା, ତା ଭିତରେ ମୁଁ ଆଜ୍ଞା ବତି ଦେଇ ସାରିଲିଣି। ଆଉ ଏଠି ଆଜ୍ଞା ନାରୁ ଥିଲା, ବର୍ଷା ଛାଡ଼ିଲା ବେଳେ ଆଜ୍ଞା ଯିବ ଘରକୁ, ବୁଝିପାରିଲେ କି? ଆଉ ରହିଲା କ'ଣ କାମ ଭିତରେ ହେଲା ଠାକୁର ପୂଜା କାମ କଥା। ତ ଠାକୁର ପୂଜା ବି ମୋର ସରିଯାଇଥିଲା। 128ଟା ତ କମ୍ପ୍ଲିଟ୍ କରିଦେଇଥିଲି। ଆଜି 128ଟା ପଳେଇଥାନ୍ତା, ତା ସହିତ ଡିଲକ୍ସଟା ବି ସ୍ପ୍ଲେଣ୍ଡରଟା ବି ପଳେଇଥାନ୍ତା, କିନ୍ତୁ ବର୍ଷା ସକାଶେ 2 ଟଙ୍କା ଗାଡ଼ି ରହିଗଲା, କାରଣ ଲୋକ ଆସିଲା ଟାଇମ୍ରେ ହିଁ ବର୍ଷା ପକେଇଲା, ସେ ଆସିକି ଗାଡ଼ି ନେଇପାରିଲେଣି। ତ 128 ତ କାମ ସବୁ ସାରି ଦେଇଥିଲି, ଖାଲି ବାକି ରହିଥିଲା ଆର ଲୋଗୋ ଲାଗିବାର କାମ। ତ ଲୋଗୋଟା କାଲି ସକାଳେ ଲଗେଇଦେଲା ପରେ ଭାଇଙ୍କୁ ଦେଇଦେବା ଗାଡ଼ି। ତା ସହିତ ଠାକୁର ପୂଜା ବି ମୋର ସରିଗଲାଣି। ହେଲା, ଠାକୁର ପୂଜା ସରିଗଲାଣି। ଏ ସମୟ ବି ହେଲାଣି 10:30। ବର୍ଷା ସନ୍ଧ୍ୟାବେଳେ କେଉଁ ରେଟ୍ରେ ହେଉଥିଲା, କେମିତି ହେଉଥିଲା, ଆପଣ ସବୁ ଜାଣିଛନ୍ତି। ଆଜ୍ଞା ଦେଖ, ଜହ୍ନ ବି ରେଡ଼ି ହେଇଗଲାଣି। ହେଲା, ବର୍ଷା ଏଡ଼େ ଜୋର ହେଉଥିଲା, କିନ୍ତୁ ବର୍ଷା ଛାଡ଼ିଲା ପରେ ଆଜ୍ଞା ଜହ୍ନ ପଳେଇ ଆଇଲାଣି। ତ ଅବି ଆମେ ପଳେଇବା ଘରକୁ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।